ମୋହନ ସରକାରକୁ ପୁରିଗଲା 6 ମାସ, ମାତ୍ର କ'ଣ ରହିଛି ରିପୋର୍ଟ କାର୍ଡ? କ'ଣ କରୁଛନ୍ତି ସରକାର? ରଙ୍ଗ ବଦଳାଇବାରେ ଅଟକି ଯାଇଛି କି ନୂଆ ସରକାରର ରଙ୍ଗ? କୁଆଡ଼େ ଗଲା ଚିଟଫଣ୍ଡ ପଇସା? କେତେ ଜଣକୁ ବାନ୍ଧିଲାଣି ଇଡି, ସିବିଆଇ? ଯେଉଁ ପାଣ୍ଡିଆନକୁ ନେଇ ଏତେ କଥା କୁହାଯାଉଥିଲା, ତାଙ୍କୁ ନେଇ କାହିଁକି ଚୁପ୍ ବସିଛି ବିଜେପି? ଅସ୍ମିତାର ଡେଙ୍ଗୁରା ପିଟୁଥିବା ବିଜେପି କେମିତି କଲା ଜଣେ ଅଣ ଓଡ଼ିଆକୁ ମୁଖ୍ୟ ଶାସନ ସଚିବ? ଯେଉଁ କୁଟେଙ୍କ ନାଁରେ ଗଦା ଗଦା ଅଭିଯୋଗ କରିଥିଲା, ସେ ପୁଣି କେମିତି ହେଲେ ବିଏସ୍ଏଫ୍ ଆଇଜି? ଏସବୁ କଥା ତ ଏବେ ବ୍ୟାପିବାରେ ଲାଗିଛି କି ଅନେକ ଲୋକ କୁହାକୁହି ହେଲେଣି, ଭଲ ଥିଲା ବିଜୁ ଜନତା ଦଳର ସରକାର। ବିଜେପିର ଡବଲ ଇଞ୍ଜିନ୍ ସାଙ୍ଗକୁ ଡବଲ ଗେମ୍ ଅନେକ ଲୋକଙ୍କ ମୁଣ୍ଡରେ ପଶୁନି। ତେବେ ଜୁନ୍ 12 ତାରିଖରେ ଶପଥ ନେଇଥିବା ଓଡ଼ିଶାର ନୂଆ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାରକୁ 6 ମାସ ପୂରିଛି। ମାତ୍ର କଥା ଉଠୁଛି, ଏ 6 ମାସରେ କେତେ ସଫଳ ନୂଆ ସରକାର? ପ୍ରତିଶ୍ରୁତି ପୂରଣରେ କେତେ ଆଗରେ ଅଛି ବିଜେପି, ନା କେବଳ ପୂର୍ବ ସରକାରକୁ ଗାଳି କରି ନିଜ ଦାୟିତ୍ୱ ଭୁଲି ଯାଉଛି? ଏମିତିରେ ବି ବିଜେପିର ଅନେକ ନେତା ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି। ଆଳୁକୁ ନେଇ ଯୋଗାଣ ମନ୍ତ୍ରୀ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି ତ ପୁଣି କେତେବେଳେ କ୍ରୀଡ଼ା ବିଭାଗରେ ବିଜୁ ପଟ୍ଟନାୟକଙ୍କ ନାଁରେ ଦିଆଯାଉଥିବା ପୁରସ୍କାରର ନାଁ ବଦଳାଇବାକୁ ନେଇ ଅବଗତ ନଥିବା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ଆଉ ଯାହା ହେଉ କି ନ ହେଉ, ରଙ୍ଗ ବଦଳାଇବାରେ କିନ୍ତୁ ସରକାରଙ୍କର ଭାରି ଫୋକସ୍, ଯେଉଁଥିପାଇଁ ଅନେକ ଲୋକ ଏହାକୁ ରଙ୍ଗ ବଦଳାଇବା ସରକାର କହିଲେଣି। ତେବେ ମୋହନ ସରକାରଙ୍କ ଉପରେ ଅଧିକାଂଶ ଲୋକେ ଖୁସି ନାହାନ୍ତି। ଯଦିଓ 24 ବର୍ଷର ସରକାରକୁ ବଦଳାଇ ଲୋକେ ବିଜେପିକୁ ବାଛିଥିଲେ, ତଥାପି ଏହି କିଛି ଦିନର କାର୍ଯ୍ୟକଳାପ ଭିତରେ ସମସ୍ତଙ୍କର ଭାବନା ପ୍ରାୟ ବଦଳିଗଲାଣି। ସମସ୍ତଙ୍କର ଗୋଟିଏ ମତ, ଯେମିତି ସରକାର ଚାହୁଁଥିଲୁ ସେମିତି ପାଇନୁ। ନବୀନ ସରକାରଙ୍କ ଠାରୁ ମୋହନ ସରକାର ଯେ ଭଲ, ଏକଥା କେହି ବି ଯେମିତି ମାନିବାକୁ ପ୍ରସ୍ତୁତ ନୁହେଁ। ଦଳ ମତ ନିର୍ବିଶେଷରେ ମୋହନ ସରକାରଙ୍କ ସହ ସେମାନଙ୍କର ଆବେଗ ଯୋଡ଼ି ହୋଇପାରୁନି। ଓଲଟି ମୋହନ ସରକାରଙ୍କ ସହ ତୁଳନା କରି ସେମାନେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। 24 ବର୍ଷର ବିଜେଡି ସରକାରଙ୍କ ଗର୍ବ ଓ ଅହଙ୍କାରରେ ସେମାନେ ଅତିଷ୍ଠ ହୋଇଥିଲେ ମଧ୍ୟ ନବୀନଙ୍କ ପ୍ରତି ଭଲ ପାଇବା ଲୋକଙ୍କର ତୁଟିନି, ବରଂ ସେହି ଭଲ ପାଇବା ଆହୁରି ବଢ଼ିଛି। ଯଦି ମୋହନଙ୍କ ରିପୋର୍ଟ କାର୍ଡ ଦେଖାଯାଏ, ତେବେ 6 ମାସ ଭିତରେ ମାତ୍ର ଚାରୋଟି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା ସହ 500 କୋଟିର କର୍ପସ ଫଣ୍ଡ ବି ଗଠନ ହୋଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଆର୍ଥିକ ସହାୟତା ଦେବା ସହ ଧାନର ଏମ୍ଏସ୍ପି ବଢ଼ାଇଛନ୍ତି। ମାତ୍ର ଏହି ଚାରି ଗୋଟିକୁ ଛାଡ଼ିଦେଲେ ସେମିତି କିଛି ଆଖି ଦୃଷ୍ଟିଆ କାମ କରିନି ବିଜେପି। ବିଜୁ ଜନତା ଦଳର ସରକାର ସମୟରେ ଯେଉଁ ଆଇନ ବ୍ୟବସ୍ଥାକୁ ନେଇ ବିଜେପି ହୋ ହଲ୍ଲା କରୁଥିଲା, ନିଜ ସରକାରକୁ ଆସିଲା ପରେ ସେମିତି କିଛି ବି ସୁଧୁରିନି। ଏମିତିକି ଜଣେ ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାରିବା ଘଟଣାରେ ବିଜେପିର ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ଉଠିଛି। ପ୍ରଶାସନିକ ବ୍ୟବସ୍ଥାରେ ବି ସ୍ଥାଣୁତା। ନୂଆ ସରକାର ଯେମିତି ଚଳଚଞ୍ଚଳ ହେବା କଥା, ତାହା ହୋଇପାରିନାହିଁ। ବ୍ଲକ ଅଫିସଠାରୁ ଲୋକସେବା ଭବନ ସବୁଠି ସମାନ ଅବସ୍ଥା। ରଙ୍ଗ ଓ ନାଁ ବଦଳାଇବା, ସୁଭଦ୍ରା ଯୋଜନାର ପ୍ରଚାର ଏବଂ କାର୍ଯ୍ୟକାରିତା ବ୍ୟସ୍ତତା ଛଡ଼ା ଅନ୍ୟ କୌଣସି ଯୋଜନା ବା ଉନ୍ନୟନ କାର୍ଯ୍ୟରେ ସେଭଳି ଆଗଭର ଦେଖିବାକୁ ମିଳିନି। ଖୋଦ୍ ତୃତୀୟ ମହଲାରେ ଫାଇଲ କାମରେ ଶିଥିଳତା ଦେଖିବାକୁ ମିଳୁଛି। ବିଜେପି ନେତା ଏବେ କେବଳ ଟ୍ରାନ୍ସଫର ଓ ପୋଷ୍ଟିଂରେ ବ୍ୟସ୍ତ। ସେମିତି ନ ହୋଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗ ଉଠେଇ ନଥାନ୍ତେ। ପୂର୍ବ ସରକାରରେ ଚାଲିଥିବା କୁଶାସନ ବ୍ୟବସ୍ଥା ଭାଙ୍ଗିଯିବ ବୋଲି ଭାଷଣବାଜି କରାଯାଉଥିଲେ ମଧ୍ୟ ତାହା ଭାଷଣରେ ସୀମିତ ରହିଛି। ଓଡ଼ିଆ ଅସ୍ମିତାର ପ୍ରଚାର ଧୂଆଁବାଣ ସାଜିଛି। ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି ଅଣ ଓଡ଼ିଆ, କେବଳ ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି ଅନେକ ନେତା। ମନ୍ତ୍ରୀଙ୍କର ତ କଥାରେ ତାଳମେଳ ବି ରହୁନି। ସବୁଠୁ ବଡ଼ କଥା ହେଉଛି, ଚିଟଫଣ୍ଡ ଭଳି ପ୍ରସଙ୍ଗ ଯାହାକୁ ବିଜେପି ପ୍ରସଙ୍ଗ କରିଥିଲା, ସେଥିରେ ବି ଚିଟିଂ କରିଛି ବିଜେପି। କେବଳ ରଙ୍ଗ ବଦଳାଇବା ଏବଂ ପୂର୍ବ ସରକାରକୁ ଗାଳି କରିବାରେ ବ୍ୟସ୍ତ ଥିବା ବିଜେପି ଆଗକୁ କି ରଙ୍ଗ ରାଜନୀତିରେ ଆଣୁଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।